କେନ୍ଦ୍ର ସରକାର ସଂସଦରେ ବିଦେଶୀ ଗତିଶୀଳତା ବିଲ୍ 2025 ଉପସ୍ଥାପନା କରିବାକୁ ଯାଉଛନ୍ତି, ଯାହାର ଲକ୍ଷ୍ୟ ହେଉଛି 1983ର ପୁରୁଣା ପ୍ରବାସ ଆଇନକୁ ବଦଳାଇବା। ପ୍ରସ୍ତାବିତ ଆଇନର ଏକ ଡ୍ରାଫ୍ଟ, ଯାହା ବର୍ତ୍ତମାନ ଅଂଶୀଦାରଙ୍କ ମତାମତ ପାଇଁ ପ୍ରସାରିତ ହେଉଛି, ଭାରତୀୟ ନାଗରିକଙ୍କ ପାଇଁ ନିରାପଦ, ଆଇନଗତ ଏବଂ ସୁବ୍ୟବସ୍ଥିତ ବିଦେଶ ନିଯୁକ୍ତି ପାଇଁ ଏକ ଆଧୁନିକ ଢାଞ୍ଚା ନିର୍ମାଣ କରିବାକୁ ଚେଷ୍ଟା କରୁଛି। ଅନିୟମିତ ପ୍ରବାସ ଏବଂ ନିର୍ବାସରେ ବୃଦ୍ଧି, ବିଶେଷ କରି ଆମେରିକାରୁ। ଏହା ବୈଦେଶିକ ମନ୍ତ୍ରାଳୟର ସଚିବଙ୍କ ଅଧ୍ୟକ୍ଷତାରେ ଏକ ବିଦେଶୀ ଗତିଶୀଳତା ଏବଂ କଲ୍ୟାଣ ପରିଷଦ ଗଠନର ବ୍ୟବସ୍ଥା କରେ, ଯେଉଁଥିରେ ଦକ୍ଷତା ବିକାଶ ଏବଂ ଶ୍ରମ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସମେତ 10 ଜଣ ପର୍ଯ୍ୟନ୍ତ ମନୋନୀତ ସଦସ୍ୟ ରହିବେ। ପରିଷଦ ପ୍ରବାସୀ, ବିଦେଶୀ ନିଯୁକ୍ତି ଏଜେନ୍ସି ଏବଂ ବିଦେଶୀ ନିଯୁକ୍ତିଦାତାଙ୍କ ଏକ କେନ୍ଦ୍ରୀୟ ପଞ୍ଜିକା ବଜାୟ ରଖିବ, ସାମୟିକ ଭାବରେ ବିଶ୍ୱ ଶ୍ରମ ବଜାର ଅଧ୍ୟୟନ କରିବ ଏବଂ ପ୍ରବାସୀ କଲ୍ୟାଣ ଏବଂ ପୁନଃମିଶ୍ରଣକୁ ସମର୍ଥନ କରିବ। ଏକ ପ୍ରମୁଖ ବ୍ୟବସ୍ଥାରେ କାର୍ଯ୍ୟାନ୍ୱୟନ ତଦାରଖ କରିବ, ପ୍ରବାସୀମାନଙ୍କୁ ସମର୍ଥନ କରିବା ଏବଂ ଭାରତ ଏବଂ ବାହାରେ ଗତିଶୀଳତା ସମ୍ବଳ କେନ୍ଦ୍ର ସ୍ଥାପନ କରିବା ପାଇଁ ଜଣେ ମହାନିର୍ଦ୍ଦେଶକ ଓଭରସିଜ୍ ମୋବିଲିଟି ଏବଂ ଆଞ୍ଚଳିକ ବିଦେଶୀ ଗତିଶୀଳତା ଅଧିକାରୀଙ୍କୁ ନିଯୁକ୍ତି ଦେବା ଅନ୍ତର୍ଭୁକ୍ତ। ବିଲ୍ ତଥ୍ୟ ସଂଗ୍ରହକୁ ସୁଗମ କରିବା ଏବଂ ନୀତି ଯୋଜନାକୁ ଉନ୍ନୟନ କରିବା ପାଇଁ ଏକ ସମନ୍ୱିତ ସୂଚନା ପ୍ରଣାଳୀର ବିକାଶକୁ ବାଧ୍ୟତାମୂଳକ କରିଛି। ଏହା ସରକାରଙ୍କୁ ବିଦେଶୀ ପ୍ଲେସମେଣ୍ଟ ଏବଂ ଏଜେନ୍ସିଗୁଡ଼ିକକୁ ସ୍ୱୀକୃତି ଦେବା, କାର୍ଯ୍ୟକ୍ଷମ ନିୟମ ସ୍ଥିର କରିବା ଏବଂ ଉଲ୍ଲଂଘନ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ସକ୍ଷମ କରିଥାଏ। ମାନବ ଚାଲାଣ ରୋକିବା ପାଇଁ ପରିଷଦ ନିରାପଦ ପ୍ରବାସ ପାଇଁ ଆନ୍ତର୍ଜାତୀୟ ଚୁକ୍ତିନାମା, ସଚେତନତା ଅଭିଯାନ ଏବଂ ଆଇନଗତ ପଥ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟ କରିବ। ଏହା କଲ୍ୟାଣ ପାଣ୍ଠି ପରିଚାଳନା କରିବ, ଯୋଗ୍ୟତାର ପାରସ୍ପରିକ ସ୍ୱୀକୃତିକୁ ପ୍ରୋତ୍ସାହିତ କରିବ ଏବଂ ବିଦେଶରେ ଭାରତୀୟ ଶ୍ରମିକଙ୍କ ପାଇଁ ସାର୍ବଜନୀନ ବୀମା ତଦାରଖ କରିବ। ଦକ୍ଷ ଭାରତୀୟ ଶ୍ରମିକଙ୍କ ପାଇଁ ବଢୁଥିବା ବିଶ୍ୱସ୍ତରୀୟ ଚାହିଦା ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି ଏବଂ ମାସ ମାସ ଧରି ଅନ୍ତଃ ମନ୍ତ୍ରାଳୟ ପରାମର୍ଶ ପରେ ଆସିଛି। ମାର୍ଚ୍ଚ ମାସରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 1983 ଆଇନକୁ ପୁରୁଣା ବୋଲି କହିଥିଲେ। ଏହା ଉଲ୍ଲେଖ କରି କହିଥିଲେ ଯେ ଏହା ଏକ ସୀମିତ ଉଦ୍ଦେଶ୍ୟ ପାଇଁ ଡିଜାଇନ୍ କରାଯାଇଥିଲା, ଯାହା ଆଜିର ବିଶ୍ୱସ୍ତରୀୟ ଶ୍ରମ ବଜାରରେ ଆଉ ପ୍ରାସଙ୍ଗିକ ନୁହେଁ। ଏହି ବିଲ୍ ଭାରତୀୟ ଶ୍ରମିକଙ୍କ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ଉନ୍ନତ କରିବା ପାଇଁ Global Access to Talent from India ପ୍ରାୟ ଭଳି ବ୍ୟାପକ ପ୍ରୟାସକୁ ପରିପୂରକ କରେ, ଯାହାର ଲକ୍ଷ୍ୟ ଦକ୍ଷତା ବିକାଶ ଏବଂ ଆନ୍ତର୍ଜାତୀୟ ନିଯୁକ୍ତି ସୁବିଧା ମାଧ୍ୟମରେ ଭାରତୀୟ ଶ୍ରମିକଙ୍କ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ଉନ୍ନତ କରିବା। କାର୍ଯ୍ୟକାରୀ ହେବା ପରେ ଏହା ବୈଦେଶିକ ଶ୍ରମ ଗତିଶୀଳତା ନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଏହାକୁ ସମସାମୟିକ ପ୍ରବାସ ଗତିଶୀଳତା ସହିତ ସମନ୍ୱୟ କରିବ। ଜୟଶଙ୍କରଙ୍କର ସମ୍ପୂର୍ଣ୍ଣ ପୁନର୍ନିର୍ମାଣ ଆଇନ ଆହ୍ୱାନ କରିଛନ୍ତି। ସମୟ ବଦଳିଛି, ଏହା ଆମର ଦୃଷ୍ଟିକୋଣ ବିସ୍ତାରିତ ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମାର୍ଚ୍ଚ ମାସରେ କହିଥିଲେ, ଜାତୀୟ ସୁରକ୍ଷା ଚିନ୍ତା ଏବଂ ଅନିୟମିତତା ପ୍ରବାସ ସହିତ ଜଡ଼ିତ ଶୋଷଣ ବିପଦକୁ ଉଲ୍ଲେଖ କରି ଆଇନଗତ ପ୍ରବାସକୁ ପ୍ରୋତ୍ସାହିତ କରିବା ଏବଂ ଅଣ ଆଇନଗତ ଚ୍ୟାନେଲଗୁଡ଼ିକକୁ ନିଷେଧ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ।